ଆଗାମୀ 10 ବର୍ଷ ଯାଏଁ ଜେଲ୍ ଦଣ୍ଡ ଭୋଗିବେ ଅର୍ପିତା ଚୌଧୁରୀ। ହଁ, ହ୍ୟୁମାନଙ୍କ ମୃତ୍ୟୁ ପାଇଁ ସବୁ ଥାନାରେ ଅର୍ପିତାଙ୍କ ନାଁରେ ଅଭିଯୋଗ ହେବା ପରେ ଏବେ ଆସିଛି ବଡ଼ ଖବର ଯେ ଅର୍ପିତା ଚୌଧୁରୀଙ୍କୁ ହ୍ୟୁମାନର ମୃତ୍ୟୁର କାରଣ ବୋଲି ଅଭିଯୋଗ ଆସିବା ପରେ ଏବେ ଅର୍ପିତା ଚୌଧୁରୀଙ୍କୁ ଆସନ୍ତା 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଏମିତି କିଛି ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁ ଦିନ ହିଁ ହ୍ୟୁମାନଙ୍କ ମା ଛାତି ଫଟେଇ ଜୋରସେ ଗଣମାଧ୍ୟମ ଆଗରେ ଚିତ୍କାର କରି କହିଥିଲେ ଯେ ତାଙ୍କ ମୃତ୍ୟୁ ପାଇଁକି କେବଳ ଅର୍ପିତା ଚୌଧୁରୀ ହିଁ ଦାୟୀ। ଆଉ ଏକଥା ଜଣାପଡ଼ିବା ପରେ ଆଉ ଏଇ ବିଷୟ ନେଇକି ଅନେକ ଥାନାରେ ବହୁ ସଙ୍ଗୀତ ଯଜ୍ଞ ଏବଂ ବଲାଙ୍ଗୀର ବାସିନ୍ଦା ଓ ବଲାଙ୍ଗୀର କମିଟି ଯେତେବେଳେ ଅର୍ପିତାଙ୍କ ନାଁରେ ଅଭିଯୋଗ କରିଥିଲେ, ସେତେବେଳେ ଥାନା ଆଡ଼ୁ ଆସିଛି ଆରେଷ୍ଟ ୱାର୍ଣ୍ଣିଂ ଲେଟର। ଅର୍ପିତାଙ୍କ ପାଖରେ ପହଞ୍ଚିଛି ଆରେଷ୍ଟ ୱାର୍ଣ୍ଣିଂ ଲେଟର। ଆଉ ମାତ୍ର କିଛି ସମୟ ଅପେକ୍ଷା ପରେ ଅର୍ପିତା ଗିରଫ ହୋଇଯିବେ। 10 ବର୍ଷ ଯାଏଁ ଅର୍ପିତା ଆଉ ଜେଲରୁ ବାହାରି ପାରିବେନି। ଏବେ ଅର୍ପିତାଙ୍କର କ୍ୟାରିୟର ପୁରା ସରିଗଲା ଆଉ ଅର୍ପିତା ମଧ୍ୟ ବର୍ବାଦ ହୋଇଯିବେ। ହଁ, ଅର୍ପିତାଙ୍କୁ ବର୍ବାଦ କରିଦେବେ ହ୍ୟୁମାନଙ୍କ ମା, କାରଣ ହ୍ୟୁମାନଙ୍କ ମାଙ୍କ ମନରେ ରହିଛି ଅନେକ ଦୁଃଖ। ପୁଅକୁ ହରାଇଛନ୍ତି ଆଉ ସେ ପୁଅକୁ ହରାଇବା ପଛରେ କେବଳ ଜଣେ ହିଁ ବେଶୀ ଖଳନାୟକ ଥିଲା, ସେ ହେଉଛି ଅର୍ପିତା ଚୌଧୁରୀ। ଆଉ ଅର୍ପିତା ଚୌଧୁରୀକୁ କେବେ କ୍ଷମା ଦେବେନି ହ୍ୟୁମାନଙ୍କ ମା। ଆଉ ଏଥିନେଇ ଅନେକ ଜାଗାରେ ସବୁ ଥାନାରେ ପୋଲିସ ବାଲାଙ୍କୁ ଗୁହାରି କରିଥିଲେ ଯେ ଅର୍ପିତା ଚୌଧୁରୀଙ୍କୁ ତୁରନ୍ତ ଗିରଫ କରାଯାଉ। ଆଉ ହଁ, ହ୍ୟୁମାନଙ୍କ ମାଙ୍କ ଅନୁରୋଧ ଆଉ ଅଭିଯୋଗକୁ ରକ୍ଷା କରି ଏବେ ଅର୍ପିତାଙ୍କୁ ବାନ୍ଧିବ ପୋଲିସ ଆଉ ଗିରଫ ହେବେ ଅର୍ପିତା ଚୌଧୁରୀ। ଆଗାମୀ 10 ବର୍ଷ ଯାଏଁ ସେ ଜେଲରୁ ଆଉ ମୁକୁଳି ପାରିବେନି, କାରଣ ତାଙ୍କ ନାଁରେ ଲାଗିଯିବ NBW। ଆଉ NBW warranty ଲାଗିବା ପରେ ଅର୍ପିତାଙ୍କୁ କେହି ଜେଲରୁ ମୁକୁଳାଇ ପାରିବେନି। 10 ବର୍ଷ ପରେ ଅର୍ପିତା ଜେଲରୁ ବାହାରିବେ। ହଁ, ସେତେବେଳେ ଜେଲରୁ ବାହାରିବେ କି ମୋଡ଼ ଆଉ କିଛି ବଦଳିଯିବ, ତାହା ସେତେବେଳେ ସମୟ କହିବ। ଆଉ ଦର୍ଶକ ବନ୍ଧୁ, ଆଜିକି 18 ଦିନ ହେବ ହ୍ୟୁମାନ ସାଗର ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଆଉ ଆଜି ବି ପୁରା ଓଡ଼ିଶା ସ୍ତବ୍ଧ ହୋଇଯାଇଛି ହ୍ୟୁମାନଙ୍କ ପରଲୋକ ଖବର ପାଇ। ଆଜି ବି ଯୁବପିଢ଼ି ଝୁରୁଛନ୍ତି ହ୍ୟୁମାନଙ୍କ କଣ୍ଠସ୍ୱର ଶୁଣିବା ପାଇଁ। ହେଲେ ଆଉ ଶୁଭିବନି ହ୍ୟୁମାନଙ୍କର କଣ୍ଠସ୍ୱର କି ଆଉ ଦେଖିବାକୁ ମିଳିବେନି ହ୍ୟୁମାନ ସାଗର, ନା କୌଣସି ଷ୍ଟେଜରେ, ନା କୌଣସି ମଞ୍ଚ ଉପରେ, ନା କୌଣସି ଗୀତରେ ବି, କେଉଁଠି ବି ଆଉ ଦେଖିବାକୁ ମିଳିବେନି ହ୍ୟୁମାନ ସାଗର। କାରଣ ସେ ଆମକୁ ଛାଡ଼ି କଫିନ୍ ଭିତରେ ସବୁଦିନ ପାଇଁ ଶୋଇଯାଇଛନ୍ତି ଧଳା ଚାଦର ଘୋଡ଼େଇକି। ଆଉ ହଁ, ଏବେ ସେ ଉପରେ ରହିକି ଠିକ୍ ସେୟା ହିଁ ଭାବୁଥିବେ ଯେ ତାଙ୍କୁ ସତରେ ନ୍ୟାୟ ମିଳୁଛି। ହଁ, ଆଉ ଯେଉଁଦିନ ଅର୍ପିତା ଚୌଧୁରୀଙ୍କୁ ଗିରଫ କରାଯିବ, ସେଇଦିନ ହ୍ୟୁମାନ ସାଗରଙ୍କ ଆତ୍ମାକୁ ବି ଶାନ୍ତି ମିଳିଯିବ। Bureau report, Biraja news.